ଓମ୍। ପିଲାମାନେ ସମସ୍ତେ କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ସମସ୍ତେ ଖାଇଛ ଆଜି? ତମକୁ କିଏ ଖାଇବାକୁ ଦିଅନ୍ତି? ମା। ଆଚ୍ଛା, ଘରେ ସମସ୍ତେ କ'ଣ କରୁଛ ବସିକି? ଏବେ ତ ସ୍କୁଲ ଛୁଟି ଅଛି ନା, କ'ଣ କରୁଛ ସମସ୍ତେ? ପାଠ ପଢୁଛ? ତମେ ତାହେଲେ ବହୁତ ଭଲ ପିଲା। ଆଚ୍ଛା କହିଲ ପିଲାମାନେ, ତମେ ଯେଉଁ ସ୍କୁଲ ଯାଉଛ, ସ୍କୁଲ ତମକୁ କିଏ ଛାଡ଼ିବାକୁ ଯାଆନ୍ତି? ବାପା। ଆଉ ତମକୁ ଡ୍ରେସ୍ କିଏ ପିନ୍ଧେଇ? ସ୍କୁଲ ଡ୍ରେସ୍? ମା। ମାନେ ବାପା ମା ତମର ସବୁ କାମ କରନ୍ତି, ସବୁ ଦାୟିତ୍ୱ ନିଅନ୍ତି ନା? ହଁ। ଆଚ୍ଛା, ଆମେ ସେଇ ବାପା ମାଆଙ୍କ ବିଷୟରେ ଆଜି ଗୋଟେ ଗୀତଟେ ଗାଇବା। ଉଦୟ କ୍ଲାସ୍ ବହିରେ ଗୋଟେ ଅଛି, ଆସରେ ଭିତରେ ଗାଇବା ଗୀତ ବହିରେ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। ଆଚ୍ଛା ପିଲାମାନଙ୍କର, ଜୀବନ୍ତ ଈଶ୍ୱର କାହାକୁ କୁହାଯାଏ ଜାଣିଛ? ଜାଣିନ? ଈଶ୍ୱର କହିଲେ ତ ଭଗବାନ, ଶିବ ଭଗବାନ, ଜଗନ୍ନାଥ ବି ଭଗବାନ, ଗଣେଶ ବି ଭଗବାନ, ସମସ୍ତେ ଭଗବାନ। ସେମାନେ କ'ଣ ମନ୍ଦିରରେ ରହିଲେ ପୂଜା କରାଯାଏ। କିନ୍ତୁ ଜୀବନ୍ତ ଈଶ୍ୱର କିଏ, ଯାହାକୁ ଆମେ ପୂଜା କରିବା? ପିତା ମାତା ହେଲେ ଜୀବନ୍ତ ଈଶ୍ୱର। ଜାଣିଛ? ପିତାମାତା ଆମର ଜୀବନ୍ତ ଈଶ୍ୱର, ତାକୁ ଆମେ ପୂଜା କରିବା। କ'ଣ ପାଇଁ? ସେମାନେ ଆମ ସବୁ ଦାୟିତ୍ୱ ଗ୍ରହଣ କଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସ୍କୁଲ ଛାଡ଼ିଗଲେ, ମାନେ ସବୁ ଅଳି ଅଝଟ ସମ୍ଭାଳିଲେ। ସେ ପିତାମାତାଙ୍କୁ ଆମେ ଜୀବନ୍ତ ଈଶ୍ୱର ଭାବେ ପୂଜା କରିବା। ଆଚ୍ଛା, ତମ କ୍ଲାସ୍ ବହିରେ ଗୋଟେ ଗୀତ ଅଛି, ପିତାମାତା ଦୁହେଁ ଜୀବନ୍ତ ଈଶ୍ୱର। ତାର ଲେଖକ କିଏ? ଜୟକୃଷ୍ଣ ସାହୁ। ସେଇ ଗୀତ ଟିକେ ମୁଁ ଅଭିନୟ ସହିତ ବୋଲୁଛି, ତମେମାନେ ମୋତେ ଦେଖ ଆଉ ମନ ଦେଇ ଶୁଣ। ଆଚ୍ଛା, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା, ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା। ଏବେ ମନେ ରହିଲା ଗୀତଟି? ଏବେ ସମସ୍ତେ ଘରକୁ ଯାଇ ଗୀତଟିକୁ ମନ ଦେଇ ପଢ଼ିବ ଆଉ ବୋଲିବ। ପିଲାମାନେ, ଏବେ ମୁଁ ଗୀତଟିକୁ ଦେଖି ଦେଖି ପଢ଼ୁଛି, ତମେ ସମସ୍ତେ ପାଳି ଧର। ସମସ୍ତେ ବହି ବାହାର କର, ଗୀତଟିକୁ ବୋଲ। ଦେଖ ବହି ସମସ୍ତେ। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା, ଭଲ କଥା ସବୁ ଶିଖିବା, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଗଢ଼ିବା। ପିଲାମାନେ, ଏବେ ଗୀତଟି ମନେ ରହିଲା ସମସ୍ତଙ୍କର? ଘରେ ସମସ୍ତେ ଗୀତଟିକୁ ଅଭିନୟ ସହିତ ବୋଲିବ, ମନେ ରଖିବ। କାଲି ଆସିଲେ ସମସ୍ତେ ଗୀତଟି ସ୍କୁଲରେ ବୋଲିବ। ଏବେ ମୁଁ ଆସୁଛି, ବାଏ ବାଏ।